ଆଜି 2018 ଆନୁଆଲ୍ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଏଥିରେ ଅଛି। ଏହି ସେଟ୍ ଗୁଡ଼ିକୁ ଯଦି ପ୍ରାକ୍ଟିସ୍ ବି କରିଦିଅ, ତାହେଲେ ତୁମର ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆନ୍ସର୍ କଭର୍ ହେଇଯିବ। ତ ଦେଖ, ଏଇଟା ଅଛି ଶୁଦ୍ଧମ ଉତ୍ତରମ ଚିହ୍ନତ। ଡେସ୍ ନ୍ୟାସସ୍ୟ ରକ୍ଷଣମ୍। କ'ଣ ହେବ? ଦୁଃଖମ ନ୍ୟାସସ୍ୟ ରକ୍ଷଣମ୍। ସ୍ୱପ୍ନ ବାସବଦତ୍ତମରେ ଅଛି ଏଇଟା। ଡେସ୍ ପୂରଣ 3 ମାର୍କର ପଡ଼ୁଛି। ଦିବା ବା ରାତ୍ରौ ବା ପରିଚରତି ଯତ୍ନୈଃ ନରପତିମ୍। ଥାର୍ଡ଼ ନମ୍ବର। ତାପରେ ନିଃସନ୍ଦିଗ୍ଧମିଦಂ ତପୋବନମୟಂ ଧୂମୋ ହି ବଭାଶ୍ରୟ। ସ୍ୱପ୍ନ ବାସବଦତ୍ତମରେ ଅଛି, ଧୂମୋ ହେବ। ତାପରେ ନେକ୍ସଟ, ଏଇଟା 3 ମାର୍କ। ତାପରେ ଖରେ ଅଛି 2 ମାର୍କ। ଶୁଦ୍ଧମୁତ୍ତରମ ଚିନୁତ। ତମାତପକ୍ଲାନ୍ତ ମନାତପତ୍ରମ ପବନ ଶିଶେବେ। ପବନ ହେବ, ରଘୁବଂଶରୁ ଆସିଛି। ବଚନେ କା ଦରିଦ୍ରତା, ଚାଣକ୍ୟ ନୀତିରୁ ଦୁଇଟି ଆସିଛି ଏଇଟା ହେଲା 2 ମାର୍କ। ତାପରେ ଏକେନ ପଦେନ ଉତ୍ତରମ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖିବ। ବାସବଦତ୍ତା କୁତ୍ର ନ୍ୟାସ ରୂପେଣ ପ୍ରଦତ୍ତା। ଏଇଟା ପ୍ରଦତ୍ତା ହେବ, ଦୋ ହେଇଯାଇଛି, ଦୋ ହେବ ନାହିଁ। ବାସବଦତ୍ତା କେଉଁଠାରେ ନ୍ୟାସ ରୂପରେ ରଖାଯାଇଥିଲେ? ପଦ୍ମାବତ୍ୟାମ, ପଦ୍ମାବତୀଙ୍କ ଠାରେ। ଯଦି ସଂସ୍କୃତରେ ଲେଖୁଛ, ପଦ୍ମାବତ୍ୟାମ ଲେଖିବ, ଆଉ ଯଦି ଓଡ଼ିଆରେ ଲେଖୁଛ, ପଦ୍ମାବତୀଙ୍କ ଠାରେ। ତାପରେ ପ୍ରଦ୍ୟୋତ କାହା? କିଏ ପ୍ରଦ୍ୟୋତ ଅଟନ୍ତି? ମହାସେନ। ଯଦି ସଂସ୍କୃତରେ ଲେଖୁଛ, ମହାସେନ, ବିସର୍ଗ ଲାଗିବ, ଆଉ ଓଡ଼ିଆରେ ଲେଖିଲେ କେବଳ ମହାସେନ ଲେଖିବ। ଏକେନ ପଦେନ ଉତ୍ତରମ ଲିଖତ, 3 ମାର୍କର। ଦିନକ୍ଷପା ମଧ୍ୟଗତା ସନ୍ଧ୍ୟା ଇବ କା ବୀରରାଜ। ଦିନ ଏବଂ ରାତ୍ରି ମଧ୍ୟରେ ସନ୍ଧ୍ୟା ଭଳି କିଏ ବିରାଜମାନ ବା ଶୋଭା ପାଉଥିଲେ? କିଏ? ନନ୍ଦିନୀ, ଯେଉଁ ଗାଈ ନନ୍ଦିନୀ, ଯାହାକୁ କି ରାଜା ଦିଲୀପ ସେବା କରୁଥିଲେ। କା ସର୍ବତ୍ର ପୂଜ୍ୟତେ? ବିଦ୍ୟା ସର୍ବତ୍ର ପୂଜ୍ୟତେ। ତ ବିଦ୍ୟା ହେବ ସଠିକ ଉତ୍ତର। କହ ନୈଷଧଃ? ନଳଃ। ସଂସ୍କୃତରେ ଲେଖିଲେ ନଳଃ, ବିସର୍ଗ ଲାଗିବ, ଓଡ଼ିଆରେ ଲେଖିଲେ କେବଳ ନଳ ଲେଖିବ। ତାପରେ ନେକ୍ସଟ, ସଂକ୍ଷେପେଣ ଉତ୍ତରମ ଲିଖତ। ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ମାନେ ଦେଖିନିଅ। ଯୋଗନାରାୟଣ ପଦ୍ମାବତୀ କିମ୍ ନିବେଦୟାମାସ ହେଲା। ଅବିଧବାକରଣମ୍ ଇତ୍ୟସ୍ୟ କହ ଅର୍ଥ। ଏଗୁଡ଼ିକ ତୁମେମାନେ ଦେଖିନିଅ। ଆଜି ସବୁ ଗ୍ରାମାର ମାନେ ଆଉ ଅତି ସଂକ୍ଷିପ୍ତ ଉତ୍ତର ମାନେ ଡିସ୍କସନ୍ କରିବା। ପୁଣି ପରବର୍ତ୍ତୀ ସମୟରେ ପୁଣି ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଅପଲୋଡ଼ କରିବି। ତାପରେ ଏଇଟା ଦେଖିବ, 3 ମାର୍କ ବିଶିଷ୍ଟ। ଘୋଷବତୀ ବୀଣା ଉଦୟନସ୍ୟ ସମୀପಂ କଥମ ଆଗତା, ପଦ୍ମାବତୀ ଅବନ୍ତିକାं ବାସବଦତ୍ତା ଇତି କଥମ ଜ୍ଞାତବତୀ, ଏସବୁ ଦେଖିନିଅ, 3 ନମ୍ବର ବିଶିଷ୍ଟ। ତାପରେ ଗ୍ରୁପ୍ ବିରେ ଦେଖ, ଯଥା ନିର୍ଦ୍ଦେଶମ ଶବ୍ଦାନାମ ରୂପାଣି ଲିଖତ। ଏ ଶବ୍ଦରୂପ ଧାତୁରୂପ ଗୁଡ଼ିକ ମୁଖସ୍ଥ କରିବ। ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଛି, ହେଲା। କେଉଁ ଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ ସେଥିରେ କୁହାଯାଇଛି ମଧ୍ୟ। ତ କବି ଶବ୍ଦର ତୃତୀୟା ଏକବଚନ କବି କବି କବୟଃ କବିಂ କବି କବିନ୍ କବିନା। କ'ଣ ହେବ? କବି ଶବ୍ଦର ତୃତୀୟା ଏକବଚନ କବିନା। କବିନା ଯେତେବେଳେ ଲେଖିବା, ଏଠି ହ୍ରସ୍ୱଇ ଲାଗିବ, କବିନା। ବଣିକ ଶବ୍ଦସ୍ୟ ସପ୍ତମୀ ବହୁବଚନେ ବଣିକ ବଣିଜौ ବଣିଜଃ ବଣିଜಂ ବଣିଜौ ବଣିଜଃ ବଣିଜା ବଣିଗ୍ଭ୍ୟं ବଣିଗ୍ଭିः ବଣିଜେ ବଣିଭ୍ୟः ବଣିଭ୍ୟः ବଣିଜଃ ବଣିଗ୍ଭ୍ୟं ବଣିଭ୍ୟः ବଣିଜଃ ବଣିଜौ ବଣିଜାं ବଣିଜି ବଣିଜୋଃ ବଣିକ୍ଷୁ। ସପ୍ତମୀ ବହୁବଚନେ ତ ବଣିକ୍ଷୁ ହେବ। ବଣିକ ଶବ୍ଦର ସପ୍ତମୀ ବହୁବଚନ କ'ଣ ହେବ? ବଣିକ୍ଷୁ। ବୁଝିଲା? ତୁମ ଶବ୍ଦ ରୂପରେ ଅଛି। ମଧୁ ଶବ୍ଦସ୍ୟ ସପ୍ତମୀ ବହୁବଚନେ। ତ ମଧୁ ଶବ୍ଦର ସପ୍ତମୀ ବହୁବଚନ କ'ଣ ହେବ? ମଧୁ ମଧୁନି ମଧୁନି ମଧୁ ମଧୁନି ମଧୁନି ମଧୁନା ମଧୁଭ୍ୟାಂ ମଧୁଭି ମଧୁନେ ମଧୁଭ୍ୟାಂ ମଧୁଭ୍ୟଃ ମଧୁନଃ ମଧୁଭ୍ୟାಂ ମଧୁଭ୍ୟଃ ମଧୁନଃ ମଧୁନୋ ମଧୁନାಂ ମଧୁନି ମଧୁନୋଃ ମଧୁସୁ। ତ କ'ଣ ହେବ? ସପ୍ତମୀ ବହୁବଚନ ମଧୁସୁ। ତାପରେ ଦି ଶବ୍ଦସ୍ୟ ଷଷ୍ଠୀ ଦ୍ୱିବଚନ, ଏଇଟା ଷଷ୍ଠୀ ହେବ। ତ କ'ଣ ହେବ? ଦିଗ୍ ଦିଶୌ ଦିଶଃ ଦିଶಂ ଦିଶୌ ଦିଶଃ ଦିଶା ଦିଗ୍ଭ୍ୟାଂ ଦିଗ୍ଭିः ଦିଶେ ଦିଗ୍ଭ୍ୟାಂ ଦିଗ୍ଭ୍ୟଃ ଦିଶଃ ଦିଗ୍ଭ୍ୟାಂ ଦିଗ୍ଭ୍ୟଃ ଦିଶଃ ଦିଶୋଃ ଦିଶାಂ। ତ ଷଷ୍ଠୀ ଦ୍ୱିବଚନ ଦିଶଃ ଦିଶୋଃ, କ'ଣ ହେବ? ଦିଶୋଃ। ତାପରେ ନେକ୍ସଟ ନମ୍ବର ଦେଖିବା। ଯଥା ନିର୍ଦ୍ଦେଶମ ଧାତୁନାମ ରୂପାଣି ଲିଖତ। ଯଥା ନିର୍ଦ୍ଦେଶ ଧାତୁ ରୂପ ଲେଖ। ନି ଧାତୋଃ ଲଙ୍ଗ ପ୍ରଥମ ପୁରୁଷ ବହୁବଚନ। ଏଇଟା ଧାତି ଯେଉଁ ଦେଇଛି, ଏଇଟା ଧାତୁ ହେବ। ନି ଧାତୁର ଲଙ୍ଗି ଯେଉଁ ଦେଇଛି, ଏଇଟା ଲଙ୍ଗ ଲକାର। ତ ଅନୟତ ଅନୟତାମ ଅନୟନ ବହୁବଚନ ଦେଇଛି, ତ ଅନୟନ ହେବ, ହେଲା, ଅନୟନ। ତାପରେ ପ୍ରଜ ଧାତୁ, ଏଇଟା ପ୍ରଜ ଧାତୁ ମାନେ ପ୍ରଜ ଧାତୁର ଲୁଟି ଦେଇଛି, ମାନେ ଲୁଟ ଲକାର, ଏଇଟା ମଧ୍ୟମ ପୁରୁଷ ଏକବଚନ। ତ ପ୍ରକ୍ଷତି ପ୍ରକ୍ଷତଃ ପ୍ରକ୍ଷନ୍ତି ଏଇଭଳି ହୁଏ। ତ ମଧ୍ୟମ ପୁରୁଷ ଏକବଚନ ପ୍ରକ୍ଷତି ପ୍ରକ୍ଷତଃ ପ୍ରକ୍ଷନ୍ତି ପ୍ରକ୍ଷସି। ବୁଝିଲା? ପ୍ରକ୍ଷସି ଯେତେବେଳେ ଲେଖିବ, ଏଇଠି ଜଫଲାଟା ମନେ ରଖିବ, ପ୍ରକ୍ଷସି। ତାପରେ ନେକ୍ସଟ, ଜ୍ଞ ଧାତୁ ଲୋଟି ଦେଇଛି ମାନେ ଲୋଟ ଲକାର, ଉତ୍ତମ ପୁରୁଷ ଏକବଚନ।
ଜାନାତୁ, ଜାନିତାಂ, ଜାନନ୍ତୁ, ଜାନିହି, ଜାନିତಂ, ଜାନିତ, ଜାନାନି। ଉତ୍ତମ ପୁରୁଷ ଏକ ବଚନ, ତ କ'ଣ ହେବ? ଜାନାନି। ତାପରେ ବିଦ୍ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନ, ବେତ୍ତି, ବିତ୍ତଃ, ବିଦନ୍ତି, ଏଇଭଳି ରୂପ ହୁଏ। ତ ପ୍ରଥମ ଏଇଟା ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନ, ବେତ୍ତି, ବିତ୍ତଃ, ପ୍ରଥମ ପୁରୁଷ ଦ୍ୱିବଚନ କ'ଣ ହେବ? ବିତ୍ତଃ। ତାପରେ ଗ ନମ୍ବର ଦେଖ, ଦ୍ୱୟୋଃ ସ୍ତ୍ରୀ ପ୍ରତ୍ୟୟ ରୂପಂ ଲିଖତ। ମୃଗନୟନ, ମୃଗନୟନା। ସଭାପତିର ସଭାପତି, କେବଳ ବିସର୍ଗଟିଏ ଲାଗିଯାଏ, ମନେ ରଖିବ। ସଭାପତିର ତ ସଭାପତ୍ନୀ ହେବ ନାହିଁ, କାହିଁକିନା ସଭାର କୌଣସି ପତ୍ନୀ ହେବ କି? ହେବନି। ତେଣୁ ସଭାପତିର ସଭାପତି ହିଁ ହେବ। ସଭାପତି ଜଣେ ମହିଳା ମଧ୍ୟ ହୋଇପାରେ। କୁମାର, କୁମାରୀ। ତାପରେ ଉତ୍କଳ ଭାଷୟା ଆଙ୍ଗ୍ଲ ଭାଷାୟା ବା ଅନୁବାଦମ କୁରୁତ, ତାମାନେ ଓଡ଼ିଆ ଭାଷାରେ ବା ଇଂରାଜୀ ଭାଷାରେ ଅନୁବାଦ କର। ତ ଆମେ ତ ଓଡ଼ିଆ ଲେଖିବା, ବୁଝିଲା? ଏହାର ଓଡ଼ିଆ ଅନୁବାଦ ଏବଂ ଏଇଟା ଯେଉଁ ଅନୁବାଦ କଲାବେଳେ ଏହାର କବି ପରିଚୟ ସବୁ ଦରକାର ନାହିଁ, ଏହାର ଯେଉଁଟା ଅର୍ଥ କେବଳ ତାହାକୁ ହିଁ ଆମେ ଲେଖିବା। ତେବେ ଦେଖ, ଗୁଣାନାଂ ବା ବିଶାଳାନାଂ ସତ୍କାରାଣାଂ ଚ ନିତ୍ୟଶଃ କର୍ତ୍ତାର ସୁଲଭା ଲୋକେ ବିଜ୍ଞତାରସ୍ତୁ ଦୁର୍ଲଭା। ତେବେ ଏହାର ଓଡ଼ିଆ ଅନୁବାଦ କ'ଣ ହେବ? ବିଶାଳ ଗୁଣମାନଙ୍କର କିମ୍ବା ସତ୍କାର୍ଯ୍ୟର କର୍ତ୍ତାମାନେ ଏହି ସଂସାରରେ ବହୁତ ଅଧିକ ଦେଖାଯାଆନ୍ତି, କିନ୍ତୁ ଏହାକୁ ପ୍ରଶଂସା କରିବା ଲୋକ ହେଉଛନ୍ତି ପ୍ରକୃତରେ ଦୁର୍ଲଭ। ଏଇଟା କରିବ। ଅଥବା ଶୈଲେ ଶୈଲେ ନ ମାଣିକ୍ୟମ, ଏଇଠି ଲେଇ ହେବ ଏଇଟା, ଶୈଲେ ଶୈଲେ ନ ମାଣିକ୍ୟମ ମୌକ୍ତିକଂ ନ ଗଜେ ଗଜେ ସାଧବୋ ନାହିଁ ସର୍ବତ୍ର ଚନ୍ଦନମ ନ ବନେ ବନେ। ପ୍ରତ୍ୟେକ ପର୍ବତରେ ମାଣିକ୍ୟ ନଥାଏ, ସବୁ ହାତୀଙ୍କ ମସ୍ତକରେ ମୁକ୍ତା ନଥାଏ, ସାଧୁମାନେ ସବୁଠାରେ ନଥାନ୍ତି, ସବୁ ବନରେ ଚନ୍ଦନ ତରୁ ନଥାଏ। ତ ଏଇଭଳି ତୁମେମାନେ ଲେଖିବ, ଏହାର କବି ପରିଚୟ ଆବଶ୍ୟକ ନାହିଁ। ତାପରେ ଏଇ ଯେଉଁ ଟ୍ରାନ୍ସଲେସନ୍, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଗ୍ରୁପ୍ ସିରେ। ତାପରେ ଦେଖ, ରେଖାଙ୍କିତାନାಂ ସକାରଣಂ ବିଭକ୍ତିಂ ନିର୍ଣ୍ଣୟ କୁରୁତ। ସକାରଣ ବିଭକ୍ତି ନିର୍ଣ୍ଣୟ କରିବା, କେଉଁ କାରଣରୁ କେଉଁ ବିଭକ୍ତି ହେଇଛି ସେଇଟା। ମାନେ ଏଷ ଜାମାତା ମଣିଭୂମ୍ୟାಂ ସ୍ନାତି, ଏହି ଜ୍ୱାଇଁ ମଣିଭୂମିରେ ସ୍ନାନ କରୁଛନ୍ତି। ମଣିଭୂମିରେ, ରେ ଠାରେ, ଦୁଇଟି ଠାରେ, ମାନଙ୍କ ଠାରେ, ଗୁଡ଼ିକ ଠାରେ, ସପ୍ତମୀ ବିଭକ୍ତି। ତ ମଣିଭୂମିରେ ସ୍ଥାନ ଅଟେ, ତ ଅଧିକରଣେ ସପ୍ତମୀ ହେବ। ଶାସ୍ତ୍ରಂ ତସ୍ୟ କରୋତି କିମ୍, ତସ୍ୟ ଶେଷେ ଷଷ୍ଠୀ। ତେନ ସତ୍ୟେନ ବିବୁଧା ସ୍ତମେବ ପ୍ରଦିଶନ୍ତୁ ମେ। ବିବୁଧା, ତ ବିବୁଧା କ'ଣ ହେବ? ଏଇଟା ହେବ କର୍ତ୍ତରୀ ପ୍ରଥମା। ତାପରେ ସନ୍ଧି ବିଚ୍ଛେଦମ କୁରୁତ। ପୁଣି 3 ମାର୍କର ସନ୍ଧି ବିଚ୍ଛେଦ ଅଛି। ଦିନାନ୍ତେ, ଦିନଯୁକ୍ତ ଅନ୍ତେ, ଦିନାନ୍ତେ। ତଦ୍ଭାରେଣ, ଏଇ ଯେଉଁ ତଦ୍ଭାରେଣ, ଏଠି ଦ ଅଛି, ଏ ଦଟା କେବଳ ତ ହେଇଯିବ, ତତ୍ ଯୁକ୍ତ ଭାରେଣ, ବୁଝିଲା? ବିବିସୁସ୍ତେ, ବିବିସୁହୁ ଯୁକ୍ତ ତେ, ବିବିସୁସ୍ତେ ହେଲା। ଏଇ ଯେଉଁ ଅଛି ଏଇଟା ବିବିସୁହୁ ଯୁକ୍ତ ତେ, ବିବିସୁହୁ ଯୁକ୍ତ ତେ। ତାପରେ ନେକ୍ସଟ ଗ ନମ୍ବର, ବିଗ୍ରହ ବାକ୍ୟମ ସମାସ ନାମ ଚ ଲିଖତ। ବିଗ୍ରହ ବାକ୍ୟ ଏବଂ ସମାସ ନାମ ଲେଖିବା। ଅଦଗ୍ଧା ନ ଦଗ୍ଧା ଅଦଗ୍ଧା, ନନ୍ ତତ୍ପୁରୁଷ ସମାସ। ଯଶୋଧନ, ଯଶଃ ଧନಂ ୟସ୍ୟ ସଃ ଯଶୋଧନଃ, ବହୁବ୍ରୀହି ସମାସ। ତାପରେ ପ୍ରତ୍ୟକ୍ଷୀ, ପ୍ରତ୍ୟକ୍ଷମ କେମିତି ହୁଏ? ଅକ୍ଷି ପ୍ରତି ପ୍ରତ୍ୟକ୍ଷମ ହୁଏ, କିନ୍ତୁ ଏଠାରେ ପ୍ରତ୍ୟକ୍ଷ ସପ୍ତମୀ ବିଭକ୍ତିରେ ଅଛି, ତେଣୁକରି ଅକ୍ଷି ପ୍ରତି, ତାପରେ କମା ଦେଇଦେବ ଏବଂ ତସ୍ମିନ୍ ଲଗେଇଦେବ, କାହିଁକିନା ଏଇଟା ସପ୍ତମୀ ବିଭକ୍ତିରେ ଅଛି, ତେଣୁ ତତ୍ ଶବ୍ଦର ସପ୍ତମୀ ଏକ ବଚନ ହେଇବ ତସ୍ମିନ୍। ତେଣୁ ଲେଖିବ ଅକ୍ଷି ପ୍ରତି କମା ତାପରେ ତସ୍ମିନ୍, ପ୍ରତ୍ୟକ୍ଷେ, ଅବ୍ୟୟୀଭାବ ସମାସ। ତ ଏ ଥିଲା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍। ଧନ୍ୟବାଦ।